ସମସ୍ତଙ୍କୁ ମୋର ନମସ୍କାର। ସାଥୀ ଭଉଣୀମାନେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ନେବା ପାଇଁ ମୁଁ ପୁନର୍ବାର ଆପଣମାନଙ୍କର ଉତ୍ତର ରଖିବାକୁ ଚାହୁଁଛି। ଅନେକ ସାଥୀ ଭଉଣୀମାନେ ପ୍ରଶ୍ନ କରିଛନ୍ତି ଯେ ଏଇ ଜୁଲାଇ ମାସରେ 15 ତାରିଖ, 15/7/2025ରେ ଆକାଉଣ୍ଟକୁ ତିନିଟା ପଇସା ଆସିଛି, ଗୋଟେ ଦିନରେ ତିନିଥର ପଇସା ଆସିଛି, ସେ ପଇସାଟା କି ପଇସା ଆସିଛି? କିଛି ପିଲା କହୁଛନ୍ତି ଅଣ୍ଡା ପଇସା, କିଛି ପିଲା କହୁଛନ୍ତି କିଶୋରୀ ବାଳିକାଙ୍କର ଅଣ୍ଡା ପଇସା। ନା ନା ସାଥୀ ଭଉଣୀମାନେ, ତା ନୁହେଁ। ଆପଣମାନେ ସମସ୍ତେ ବହି ଚେକ୍ କରିକି ଦେଖନ୍ତୁ। ଜୁଲାଇ ମାସ ଏଇ ଯେଉଁ 15 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେ ଟଙ୍କାଟା ସମସ୍ତଙ୍କର ଜୋତା ମୋଜା ପଇସା ଆସିଛି। ଆପଣମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ମିଳେଇ ଦିଅନ୍ତୁ, ନାଇଁ ତ ଆପଣମାନେ ଇଣ୍ଡୋସିସ୍ ମାଧ୍ୟମରେ ମିନି ଷ୍ଟେଟମେଣ୍ଟ କାଢ଼ିକି ଦେଖନ୍ତୁ। ଯେତିକି ପିଲାଙ୍କ ପାଇଁ ଆପଣଙ୍କର ଡ୍ରେସ୍ ଦେବା ପାଇଁ ଲେଖିଥିଲେ, ଯେତିକି ପିଲାଙ୍କର ଡ୍ରେସ୍ ଆପଣମାନଙ୍କର ଆସିବା କଥା ପ୍ରି ସ୍କୁଲର, ସେତିକି ପିଲାମାନଙ୍କ ପାଇଁ ଜୋତା ମୋଜାର ଟଙ୍କା ଆସିଛି। ଯଦି କୌଣସି ସାଥୀ ଭଉଣୀମାନଙ୍କର ଇନବାଲାନ୍ସ ହେଉଛି, ଅର୍ଥାତ୍ ବ୍ୟାଙ୍କରେ ପ୍ରତିବର୍ଷ ଯେତିକି ପିଲାଙ୍କର ଡ୍ରେସ୍ ଆସେ ସେତିକି ପିଲାଙ୍କର ଜୋତା ମୋଜା ଟଙ୍କା ଆକାଉଣ୍ଟକୁ ଆସିଥାଏ। ଏ ବର୍ଷ କିନ୍ତୁ ଟିକେ ଭୁଲ ଭାଲ ହେଇଯାଇଛି। କେଉଁ କାରଣରୁ ହେଇଛି ତା ତ ମୁଁ କହିପାରିବିନି। ବହୁତ ସାଥୀ ଭଉଣୀ ବ୍ୟାଙ୍କକୁ ଯାଇ ଚେକ୍ କରିକି ଦେଖିଲା ପରେ ସେମାନେ କହୁଛନ୍ତି ଯେ ତାଙ୍କର ଡ୍ରେସ୍ ପଇସା ସାଙ୍ଗରେ ଜୋତା ମୋଜାର ପଇସା ମିଶୁନି। ଉଦାହରଣ ସ୍ୱରୂପ ଧରନ୍ତୁ, କାହାର 30 ଜଣ ଝିଅ ପିଲାଙ୍କ ପାଇଁ ଡ୍ରେସ୍ ହେଲା ବେଳେ 30 ଜଣ ପିଲାଙ୍କର ଜୋତା ମୋଜା ପଇସା ନ ଆସି 1200 ଟଙ୍କା ଆସିଛି, ଆଉ କେଉଁଠି 1200 ଟଙ୍କା ବଦଳରେ 2400 ଆସିଛି। ତେଣୁ ଭୁଲ ଭାଲ ହେଇଛି। ଆଉ କିଛି ସାଥୀ ଭଉଣୀମାନଙ୍କର ଠିକ୍ ଠିକ୍ ଆସିଛି। ତେଣୁ ସାଥୀ ଭଉଣୀମାନଙ୍କୁ ମୋର ଅନୁରୋଧ, ସବୁ ସାଥୀ ଭଉଣୀମାନେ ଯାଇ ଆପଣମାନେ ବ୍ୟାଙ୍କରେ ଚେକ୍ କରିଦିଅନ୍ତୁ। କାହାର 15 ତାରିଖରେ ଆସିଥିବ, ଯଦି କାହାର 16 17ରେ ଆସିଥିବ, କିନ୍ତୁ ବହୁତ ସାଥୀ ଭଉଣୀମାନଙ୍କର 15 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟକୁ ଜୋତା ମୋଜା ପଇସା ଆସିଛି। ଯଦି ସାଥୀ ଭଉଣୀମାନଙ୍କର ପିଲାମାନଙ୍କ ସହିତ ଡ୍ରେସ୍ ସହିତ ମିଶୁନି, ତେବେ ଆପଣମାନେ ଉପରିସ୍ଥ କର୍ମକର୍ତ୍ତାଙ୍କର ଦୃଷ୍ଟିଗୋଚର କରାନ୍ତୁ। କାହିଁକି ନା ଅଗଷ୍ଟ 15 ତାରିଖ ପୂର୍ବରୁ ପିଲାମାନଙ୍କୁ ପ୍ରି ସ୍କୁଲରେ ଜୋତା ମୋଜା ଆଉ ଡ୍ରେସ୍ ବଣ୍ଟନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆପଣମାନେ ଡେରି କରନ୍ତୁନି, ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣମାନଙ୍କର ଷ୍ଟେଟମେଣ୍ଟ ବାହାର କରନ୍ତୁ କିମ୍ବା ତାକୁ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରନ୍ତୁ। ଆଉ ମୋର ଏଇ ବାର୍ତ୍ତାକୁ ପ୍ରତ୍ୟେକ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଏଇ କାମ କରିବା ପାଇଁ ଆପଣମାନେ ଅବହେଳା କରିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ନିଜେ ହିଁ ହଇରାଣ ହେବେ। ତେଣୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ, 15/7/2025, ଜୁଲାଇ 15 ତାରିଖରେ ତିନିଥର ଯେଉଁ ପଇସାଟା ତିନିଟା ହେଇକି ଆସିଛି, ସେଇଟା ଆପଣମାନଙ୍କର ପ୍ରି ସ୍କୁଲର ପିଲାମାନଙ୍କର ଡ୍ରେସ୍ ପଇସା, ଡ୍ରେସ୍ ସହିତ ଡ୍ରେସ୍ ପିଲାମାନଙ୍କର ସଂଖ୍ୟା ସହିତ ମିଶୁଛି କି ନାହିଁ। ଯଦି ନ ମିଶୁଛି, ତାହେଲେ ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରାଇକି ତା'ର ସମାଧାନ କରନ୍ତୁ। ଆଗକୁ ଆମର ସେକ୍ଟର ମିଟିଂ ଅଛି। ସେକ୍ଟର ମିଟିଂରେ ଆପଣମାନେ ଚାହିଁଲେ ଯାହାର ଅଧିକା ଅଛି, ଯାହାର କମ୍ ଅଛି, ତାକୁ ବାଲାନ୍ସ କରି ହେଇପାରିବ। ତେଣୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏଇ ବାର୍ତ୍ତାଟିକୁ ଆଜି ପରସ୍ପର ଭିତରେ ସେୟାର କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଠିକ୍ ସମୟରେ ଆପଣମାନେ ସମସ୍ୟାର ସମାଧାନ ନିଶ୍ଚିତ ପାଇପାରିବେ। ଆଉ ଏ ସମସ୍ୟା ତ ଏମିତି ଅନେକ ଲାଗି ରହିଛି। ଏହାପରେ ବି ଯେଉଁ ଆମର ସ୍ୱେଟର ପଇସା ଆସିବ, ସେତେବେଳେ ମଧ୍ୟ ଆମେ ନିଜେ କିଣିବା। ଏବେ ଯେଉଁ ଜୋତା ମୋଜା ପଇସା ଆସିଛି, ତାକୁ ଆମେ ଠିକ୍ ଭାବରେ ହେଲେ ସିନା କିଣିବା। ଯଦି ଯେଉଁମାନଙ୍କର ପିଲା ସଂଖ୍ୟା ଅନୁସାରେ ଜୋତା ମୋଜା ପଇସା କମ୍ ଆସିଛି, ସେ କିଣିବେ କେମିତି? ତେଣୁ ତୁରନ୍ତ ଉପରିସ୍ଥ କର୍ମକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରାଇ ତାକୁ ସମାଧାନ କରନ୍ତୁ ଆଉ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସ୍ୱେଟର ପଇସା ଆସିବ, ସେତେବେଳେ ଏ ତ ବାଲାନ୍ସ ଏମିତି ନିଶ୍ଚିତ ଠିକ୍ ରହିବ। ଯଦି ଏଇ ଇନବାଲାନ୍ସକୁ ଦୃଷ୍ଟି ଆକର୍ଷଣ ନ କରାଇବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏମିତି ଭୁଲ ହୋଇପାରେ। ଛୋଟ ମୋଟ ଭୁଲ ତ ରହିବ ନିଶ୍ଚିତ କାମ ମଧ୍ୟରେ, ତାକୁ ଆମେ ସୁଧାରିବା ଦାୟିତ୍ୱ ହେଉଛି ଆମର, କାମ ଆମର। ତେଣୁ ବ୍ୟାଙ୍କକୁ ଯାଇକି ତାକୁ ଇନକ୍ୱାରି କରନ୍ତୁ, ଚେକ୍ କରନ୍ତୁ, ଦେଖନ୍ତୁ। ଆଉ ଆଗାମୀ ଦିନରେ ଯେଉଁ ଅଧିବେଶନ ବସିବ, ଯେତେବେଳେ ଆଲୋଚନା ହେବ, ଆପଣମାନଙ୍କୁ ଆମେ ନିଶ୍ଚିତ ଜଣେଇବୁ। ସାଥୀ ଭଉଣୀମାନେ କହୁଥିଲେ ରାଲି ଦରକାର, ଧାରଣା ଦରକାର, ନିଶ୍ଚିତ ଦରକାର। ସମସ୍ତେ ଆମେ ଏକ ହେବା। ଆଗାମୀ ଦିନରେ ଏକ ହୋଇ ସମସ୍ତଙ୍କର ଇଚ୍ଛା, ଆମେ ପରିଶ୍ରମ କରୁଛେ, କାମ କରୁଛେ, 24 ଘଣ୍ଟା ଡ୍ୟୁଟି କରୁଛେ, ଅନଲାଇନ୍ ଅଫଲାଇନ୍ କାମ କରୁଛେ, ହାର୍ଡ଼ୱାର୍କ କରୁଛେ। ତେଣୁ ସମସ୍ତେ ସରକାରୀ ମାନ୍ୟତା ପାଇବା ପାଇଁ ହକଦାର, ଯୋଗ୍ୟ। ତେଣୁ ଆମେ ପରିଶ୍ରମ କରୁଛେ, ପାରିଶ୍ରମିକ ଆମକୁ ଠିକ୍ ଭାବରେ ମିଳୁନି। ହଁ ସାଥୀ ଭଉଣୀମାନେ, ଆମେ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଦେଉଛୁ, ଆଗାମୀ ଦିନରେ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଡେଟ୍ ଠିକ୍ କରିବୁ, ଆପଣମାନଙ୍କୁ ଜଣେଇଦେବୁ। ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆସନ୍ତୁ, ମିଶନ୍ତୁ। ଆଉ ସରକାରୀ ମାନ୍ୟତା ଆମର ହକ୍।
ଆମେ ସରକାରଙ୍କ ଠାରୁ ନିଶ୍ଚିତ ଛଡ଼େଇକି ଆଣିବା, କର୍ତ୍ତବ୍ୟ କରୁଛେ, ଅଧିକାର ଭୋଗ ନିଶ୍ଚିତ କରିବା। ଆମେ ଦେଶର ଜଣେ ଜଣେ ନାଗରିକ, କାମ କରୁଛେ, ଯେଭଳି କାମ କରୁଛେ ସେଭଳି ଆମର ହକ୍କୁ ଆମେ ନିଶ୍ଚିନ୍ତ ପ୍ରାପ୍ୟ ରୂପରେ ପାଇବା। କିନ୍ତୁ ଆମର ପାଇବାଟା ଆମ କର୍ମ ଉପରେ ନିର୍ଭର କରେ। ଆମେ କେତେ ଏକାଠି ଗ୍ୟାଦରିଂ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇକି ବିକ୍ଷୋଭ ପ୍ରଦର୍ଶନ କରିକି ସରକାରଙ୍କ ପାଖରେ ଆମେ ଜିତି ପାରୁଛେ, ସେଇ ସମୟ ପାଇଁ ମୁଁ ଅପେକ୍ଷା କରୁଛି। ଏତିକିରେ ରହୁଛି ସାଥୀ ଭଉଣୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି, ନୂଆ ବାର୍ତ୍ତା ନେଇ ଭେଟିଦେବି। ସେ ପର୍ଯ୍ୟନ୍ତ।